ପାରିବାରିକ କଳହର କରୁଣ ପରିଣତି। ଜଙ୍ଗଲରେ ବିଷ ପିଇଦେଲେ ସ୍ୱାମୀ ଓ ସ୍ତ୍ରୀ। ଦେବଗଡ଼ ଜିଲ୍ଲା କୁଣ୍ଡେଇଗୁଳା ଥାନା ଅନ୍ତର୍ଗତ ଜିଅନ୍ତାପାଲି ଗାଁରେ ଦେଖିବାକୁ ମିଳିଛି ଏପରି ଏକ ଅଭାବନୀୟ ଘଟଣା। ଗାଁର ଦୁଷ୍ମନ୍ତ ମାଝୀ ଓ ସ୍ତ୍ରୀ ରିଙ୍କି ମାଝୀଙ୍କ ସହ ଶ୍ୱଶୁର ଘରୁ ଗତ ଶନିବାର ଦିନ ସନ୍ଧ୍ୟାରେ ତାଙ୍କ 5 ବର୍ଷର ଛୁଆକୁ ନେଇ ଘରକୁ ଫେରୁଥିବା ସମୟରେ କୌଣସି କଥାକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଦଲକ ପାଖ ରାସ୍ତା ସାଇଡ୍ରେ ବାଇକ୍ ରଖି ଜଙ୍ଗଲ ଭିତରେ ଦୁଇ ଜଣ ବିଷ ପିଇ ଦେଇଥିଲେ। ତାଙ୍କ 5 ବର୍ଷର ଛୁଆ କିଛି ଜାଣିପାରୁନଥିବା ବେଳେ ରାତି ତମାମ ଜଙ୍ଗଲରେ ବାପା ମାଙ୍କ ପାଖରେ ବସି ସବୁ ଦେଖି ମଧ୍ୟ କିଛି କରିନପାରି ସକାଳ ହେବା ମାତ୍ରେ ରାସ୍ତାକୁ ଆସି ଲୋକଙ୍କୁ ସାହାଯ୍ୟ ମାଗିଥିଲେ। ଲୋକମାନେ କୁନେଇ ଛୁଆକୁ ଦେଖି ଅଟକିବା ସହିତ ଜଙ୍ଗଲ ଭିତରକୁ ଗଲା ପରେ ଘଟଣାସ୍ଥଳରେ ଦୁଷ୍ମନ୍ତ ମାଝୀଙ୍କ ମୃତ୍ୟୁ ହୋଇଥିବା ବେଳେ ସ୍ତ୍ରୀ ରିଙ୍କି ମାଝୀଙ୍କ ସେନ୍ସ ନଥିବା ଜାଣି କୁଣ୍ଡେଇଗୁଡ଼ା ଥାନା ଖଇରିପାଲି ଫାଣ୍ଡିକୁ ଖବର ଦେଲା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗୁରୁତର ଅବସ୍ଥାରେ ସ୍ୱାଟ୍ ଆମ୍ବୁଲାନ୍ସ ଯୋଗେ ଦୁଇ ଜଣଙ୍କୁ ଓ 5 ବର୍ଷର ଛୁଆକୁ ଉଦ୍ଧାର କରି ଅନୁଗୁଳ ଛେରିପଡ଼ା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଡାକ୍ତର ଦୁଷ୍ମନ୍ତକୁ ମୃତ ଘୋଷଣା କରିଥିବା ବେଳେ ରିଙ୍କିକୁ ଗୁରୁତର ଅବସ୍ଥାରେ ଚିକିତ୍ସା କରାଯାଉଥିବା ଜଣାପଡ଼ିଛି। ଛୁଆକୁ ମଧ୍ୟ ବିଷ ପିଆଇ ଦେଇଥିବା ଅନୁମାନ କରି ତାର ମଧ୍ୟ ଚିକିତ୍ସା ଚାଲୁଥିବା ଡାକ୍ତର କହିଛନ୍ତି। ଏପଟେ ପୋଲିସ କି ପରିବାର ଲୋକଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ପରିବାର ଲୋକଙ୍କୁ ଅଧିକ ପଚରାଉଚରା କରୁଛି। ଦେବଗଡ଼ରୁ ରାଜ୍ୟ ପ୍ରତିନିଧି ଚିତ୍ରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।